ଆଜି ମୁଁ ବନେଇଛି ମିକ୍ସ ଭେଜ୍ କରି। ଏଇଟା ମୁଁ ବହୁତ ହେଲ୍ଦି ୱେରେ ବନେଇଛି। ଏଥିରେ ବହୁତ କମ ତେଲ ମସଲା ୟୁଜ୍ ହେଇଛି। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆପଣ ଥରେ ଏଇ ପ୍ରଣାଳୀରେ ବନେଇ ଦେଖନ୍ତୁ। ଯଦି ଭଲ ଲାଗିବ, ମୋତେ ପ୍ଲିଜ୍ ଆପଣ ଅନୁଭୂତି ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ବିହୁ ପ୍ରଜ୍ଞା ଡେଲି ବ୍ଲଗକୁ। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ଗୋଟେ ବଡ଼ ଫୁଲକୋବିକୁ ଏମିତି ଡିଜାଇରେବଲ୍ ସେପ୍ରେ କାଟି ନେବେ। କ୍ୟାରଟ୍ ନେଇଛି, ଆଳୁ ନେଇଛି, ଫ୍ରୋଜେନ୍ ମଟର ନେଇଛି, ବିନ୍ସ ନେଇଛି। ସବୁଗୁଡ଼ା ବଡ଼ ବଡ଼ ପିସେସରେ କାଟି ନେବେ। ଦୁଇଟା ବଡ଼ ପିଆଜକୁ ଏମିତି ବଡ଼ ସ୍ଲାଇସେସରେ କାଟି ନେବେ। ଆଉ ଗୋଟେ ପିଆଜକୁ ସାନ ପିସେସରେ କାଟି ନେବେ। ଚାରମଗଜ କାଜୁ ନେଇଛି, ଟମାଟୋ, ଶୁଖିଲା ଲଙ୍କା ନେଇଛି, ଆଉ ସବୁ ବଡ଼ ମସଲା ଗୁଡ଼ା ନେଇଛି। ଦେଖନ୍ତୁ, ବର୍ତ୍ତମାନ କରେଇ ବସି ସାରିଛି ଗ୍ୟାସରେ। ସେ ତେଲ ପାଣି ଶୁଖିଗଲା ପରେ ଆମେ କିଛି ତେଲ ଆଡ଼୍ କରିନେବା। ବେଶୀ ନୁହଁ, ମୁଁ ବହୁତ କମ ତେଲରେ ବନେଇବି। ଦେଖନ୍ତୁ, ତେଲ ଆଡ଼୍ କରିନେବା। ତେଲଟା ଗରମ ହେଇ ଆସିଲା ବେଳେ ଫୁଟିଯିବ। ତାପରେ ଏସବୁ ପରିବା ଗୁଡ଼ା ସେଥିରେ ଆଡ଼୍ କରିନେବା। ପରିବାକୁ ବହୁତ ଭଲସେ ଭାଜିବା, ଉପର ତଳ କରିବି। ଆପଣ ଚାହିଁଲେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ମୋ ପାଖରେ ଏତିକି ସବୁ ପରିବା ଆଭେଲେବୁଲ୍ ଥିଲା। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ପନିର ବି ଆଡ଼୍ କରିପାରିବେ, ମସରୁମକୁ ବି ଆଡ଼୍ କରିବେ। ତାକୁ ଟିକେ ଭାଜିଦେବେ, ଭାଜିକି ଲାଷ୍ଟକୁ ଆଡ଼୍ କରିପାରିବେ। ବର୍ତ୍ତମାନ ପରିବା ଗୁଡ଼ା ସବୁ ମୁଁ ଭାଜୁଛି, ଉପର ତଳ କରି ଭଲସେ ଭାଜି ନେବା। ଏଇଟାକୁ ଥରେ ବନେଇ ଦେଖନ୍ତୁ, ଭଲ ଲାଗିବ ସମସ୍ତଙ୍କୁ। ଆପଣ ଲଞ୍ଚରେ ୟା ଡିନରରେ ୟାକୁ ଟ୍ରାଏ କରିପାରିବେ। ଆପଣ ହୋଟେଲରେ ଯାଇ ଖାଇଲେ ଯେଉଁ ଟେଷ୍ଟ ଆସିବ, ସେଇ ଟେଷ୍ଟ ହିଁ ଆସିବ। କିଛି ବେଶୀ କିଛି ସାମଗ୍ରୀ ୟୁଜ୍ ହେବନି, ଯାହା ଘରରେ ଆମର ଆଭେଲେବଲ୍ ଥାଉଛି ସେତିକିରେ ହିଁ ରେସିପିଟି ବନିଯିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ବର୍ତ୍ତମାନ ଆକୁ ମୁଁ ଉପର ତଳ କରି ତେଲରେ ବହୁତ ଭଲସେ ଭାଜି ନେବି। ବେଶୀ ଡିପ୍ ଫ୍ରାଏ କରିବାନି, ସାଲୋ ଫ୍ରାଏ କରିବା। ପରିବା ଗୁଡ଼ାକୁ ଅଳ୍ପ ଭାଜିକି ତାକୁ ଗୋଟେ ପ୍ଲେଟରେ ବାହାର କରିନେବା। ବର୍ତ୍ତମାନ ମୁଁ ଏଥିରେ ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ବଡ଼ ପିଆଜ ଯେଉଁ ବଡ଼ ବଡ଼ ସ୍ଲାଇସେସରେ କାଟିଥିଲି। ମୁଁ ଆକୁ ଫାଷ୍ଟରେ କ'ଣ ପାଇଁ ଆଡ଼୍ କଲିନି, ପିଆଜଟା ବହୁତ ଜଲ୍ଦି ତେଲରେ ଭାଜି ହେଇଯିବ, ସେଥିପାଇଁ ଆଡ଼୍ କଲିନି। ଏଇଟାକୁ ଲାଷ୍ଟରେ ଆଡ଼୍ କଲି। ମୋର ଯେଉଁ ମଟର ଥିଲା ସେଟା ଫ୍ରୋଜେନ୍ ଥିଲା, ସେଥିପାଇଁ ଆଡ଼୍ କରିନି। ଆପଣ ନର୍ମାଲ ମଟର ନେବେ, ତାକୁ ବର୍ତ୍ତମାନ ହିଁ ଆଡ଼୍ କରିକି ତେଲରେ ଭାଜିବେ। ମୁଁ ସେ ଫ୍ରୋଜେନ୍ ମଟରକୁ ପରେ ଆଡ଼୍ କରିବି। ତାକୁ ଜଷ୍ଟ 1ରୁ 2 ମିନିଟ୍ ଭାଜିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭାଜୁଛି ଉପର ତଳ କରିକି ଭଲସେ। ତେଲ ଯେମିତି ସବୁ ଗୁଡ଼ା ପରିବାକୁ ଲାଗିଯିବ, ଭଲସେ ଭାଜି ହେଇଯିବ। ଦେଖନ୍ତୁ, ତ ଟିକେ ତେଲରେ ପରିବା ଗୁଡ଼ା ଭଲସେ ଭାଜିବା ପାଇଁ ବର୍ତ୍ତମାନ ଆମେ ତାକୁ ପ୍ଲେଟ୍ ଘୋଡ଼େଇ ଦବା। ପ୍ଲେଟ୍ ଘୋଡ଼େଇ ତାକୁ କିଛି ସମୟ ଛାଡ଼ିଦବା ଏମିତି। ଦେଖନ୍ତୁ, ଟିକେ ଭାଜି ଆସିଲାଣି। 30 ଟୁ 40% ଭାଜି ହେଇଛି, ଆଉ ଟିକେ ଭାଜି ହବ। ତାପରେ ତାକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, ଏମିତି ଭାଜିବେ ଉପର ତଳ କରିକି ଭଲସେ। ବର୍ତ୍ତମାନ ଆମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା। ସେ ଲୁଣର ପାଣି ଛାଡ଼ିବ ଆଉ ସେ ପାଣିରେ ଭଲସେ ପରିବା ଆଉ ଟିକେ ସିଝିବ। ହଳଦୀ ଗୁଣ୍ଡ ବି ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ। ମୁଁ ଯେତିକି ପରିବା ନେଇଛି ତାକୁ ଧରି ମୁଁ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ ହଳଦୀ ବି ଆଡ଼୍ ହବ। ତାକୁ ପୁଣି ଉପର ତଳ କରି ଭଲସେ ଗୋଳେଇ ଦେବା। ପରିବା ସାଙ୍ଗରେ ଭଲସେ ଭାଜି ନେବା। ଟିକେ ଟାଇମ୍ ଏମିତି ଭାଜି ହେବା ପାଇଁ ତାକୁ ଆଉ ଥରେ ପ୍ଲେଟ୍ ଘୋଡ଼େଇ ଦେଇକି ଏମିତି ଭାଜିବା। ଆର କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ହେଇ ଆସିଲାଣି, ଦେଖିପାରୁଥିବେ। ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଥରେ ଏ ପ୍ରଣାଳୀରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଭଲ ଲାଗିବ, ସମସ୍ତଙ୍କଠୁ ବହୁତ ପ୍ରଶଂସା ପାଇବେ। ଦେଖନ୍ତୁ, କଲର୍ ସବୁ ଚେଞ୍ଜ ହେଇ ଆସିଲାଣି ଭେଜିସର। ବର୍ତ୍ତମାନ ମୁଁ ଏଥିରେ ଫ୍ରୋଜେନ୍ ମଟର ଆଡ଼୍ କରୁଛି। ଆକୁ ବେଶୀ ନାହିଁ, 1ରୁ 2 ମିନିଟ୍ ଭାଜିବି ତେଲ ସାଙ୍ଗରେ। ଦେଖନ୍ତୁ, ଆଉ ବାକି ତକ ପରିବା ବି ପ୍ରାୟ ସିଝି ଆସିଲାଣି। ସେଥିପାଇଁ ବର୍ତ୍ତମାନ ଏ ଷ୍ଟେଜରେ ମୁଁ ଫ୍ରୋଜେନ୍ ମଟର ଆଡ଼୍ କଲି। ଉପର ତଳ କରି ନେଇ ଭଲସେ ଭାଜି ନେବା। ଦେଖନ୍ତୁ, ଦେଖିପାରୁଛନ୍ତି, ସବୁ ଗୁଡ଼ା ପରିବା ଭଲସେ ସିଝିଗଲାଣି, ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଏଇଟା ସବୁ ବର୍ତ୍ତମାନ ଏଇଟା 50% ହିଁ ସିଝିଛି।
ଆଉ ବାକି ମସଲା ସାଙ୍ଗରେ ଭଲସେ ଫ୍ରାଏ ହେଇକି ସିଝିବ। ଦେଖନ୍ତୁ, ସବୁଗୁଡ଼ା ପରିବା ବର୍ତ୍ତମାନ ଗୋଟେ ପ୍ଲେଟକୁ ମୁଁ ବାହାର କରିନେଲି। ବର୍ତ୍ତମାନ ସେଇ କରେଇରେ ଆଉ ଅଳ୍ପ ତେଲ ଅଛି, ଆଉ ଟିକେ ତେଲ ଆଡ୍ କଲି। ବର୍ତ୍ତମାନ ଯୋଉ ଅଲଗା ପିଆଜ କଟା ହେଇଥିଲା ଛୋଟ ଛୋଟ କରି, ସେଟାକୁ ପକେଇଦେଲି। ବର୍ତ୍ତମାନ ସେ ପିଆଜକୁ ଭଲସେ ଭାଜି ନବା। ଟିକେ ଗୋଲ୍ଡେନ ବ୍ରାଉନ କଲର ହେଲା ଯାଏଁ ପିଆଜକୁ ଭାଜିବା। ଚେଷ୍ଟା କରିବେ ସେ କରେଇଟା କ୍ଲିନ୍ ରହିବ, ନହେଲେ ଅଲଗା କରେଇ ନେବେ, ନହେଲେ ସେ ରହିଯାଇଥିବା ପରିବାକୁ ପିଆଜ ଲାଗିଯିବ। ଏଇଟା ମୋର ଯେହେତୁ କ୍ଲିନ୍ ଅଛି, ସେଥିପାଇଁ ମୁଁ ସେ କରେଇ ହିଁ ନେଇଗଲି। ବର୍ତ୍ତମାନ ଏଥିରେ ଲୁଣ ଆଡ୍ କଲି, ନହେଲେ ପିଆଜ ଗୁଡ଼ା ଅଲଣା ଲାଗିବ। ଅଦା ରସୁଣ ରଖିଥିଲି, ତାର ପେଷ୍ଟ ବନେଇ ଦେଇଥିଲି। ଦେଖନ୍ତୁ, ସେ ପେଷ୍ଟକୁ ବି ମୁଁ ଆଡ୍ କଲି। ଏ ଭିତରେ ଯୋଉ ଆମର କାଜୁ, ଚାରମଗଜ ଥିଲା, ଜିରା ଆଉ ସବୁ ଯେତିକି ବଡ଼ ମସଲା ଗୁଡ଼ା ଥିଲା, ଯେମିତିକି ଜିରା ଥିଲା, ସେଥିରେ ପାନମହୁରି ଥିଲା, ଲବଙ୍ଗ, ଦାଲଚିନି, ଅନାସୀ ଫୁଲ, ଅଳେଇଚ, ସବୁ ଗୁଡ଼ାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ତାର ଗୋଟେ ପେଷ୍ଟ ମୁଁ ବନେଇ ସାରିଛି, ପୁରା ଆପଣ ଡିସ୍କ୍ରିପସନ ବକ୍ସରେ ପାଇଯିବେ। ବର୍ତ୍ତମାନ ଏଥିରେ ଶୁଖିଲା ଲଙ୍କାଗୁଣ୍ଡ ମୁଁ ଆଡ୍ କଲି। ଆପଣ ଚାହିଁଲେ କାଶ୍ମୀର ରେଡ୍ ଚିଲି ଆଡ୍ କରିପାରିବେ। ମୁଁ ନର୍ମାଲ ଲଙ୍କାଗୁଣ୍ଡ ଆଡ୍ କରୁଛି। ଯଦି ମସଲା ଟିକେ ଲାଗିଯାଉଛି, ଆପଣ ଟିକେ ଗରମ ପାଣି ବି ଦେଇପାରିବେ। ଏଇ ହେଉଛି ସେ ବଟାଟା, ଯେଉଁଥିରେ ଅଛି ଚାରମଗଜ, କାଜୁ ପଡ଼ୁଛି ଆଉ ସବୁ ଗୁଡ଼ା ବଡ଼ ମସଲା ମିଶିକି ବଟାଟା ହେଇଛି। ଦେଖନ୍ତୁ, ତାକୁ ଟିକେ ଏମିତି ଭାଜି ନେବେ ତେଲରେ। ବେଶୀ ମୋଟା ରଖିବେନି, ତାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ନହେଲେ ସେ କରେଇକୁ ଧରିକି ସେଇଟା ପିତା ଲାଗିବ। ବେଶୀ ଭାଜିବେନି। ଟିକେ ଯଦି ମୋଟାଳିଆ ହେଇଯାଉଛି ତ ଆପଣ ଟିକେ ଗରମ ପାଣି ବି ଆଡ୍ କରିପାରିବେ ମଝି ମଝିରେ। ଦେଖନ୍ତୁ, ଏଇଟା ଟିକେ ଫୁଟିବ, ବେଶୀ ନାହିଁ, ଟିକେ ଟାଇମ୍ ଫୁଟିବ, ତାର ଟିକେ କଞ୍ଚା ଅଂଶଟା ଗଲା ଯାଏ ମସଲାର। ଏମିତି ଟିକେ ଉପର ତଳ କରି ଟିକେ ତାକୁ ଫ୍ରାଏ କରିନେବେ, ଟିକେ କଞ୍ଚା ଅଂଶ ଯିବା ପାଇଁ, ମସଲାଟା ଭଲସେ ଭାଜି ନେବା ପାଇଁ। ଦେଖୁଛନ୍ତି, ଫୁଟି ହେଇଗଲାଣି। ମୁଁ ଗରମ ପାଣି ଆଡ୍ କରି କରି ଯାଉଛି। ଥଣ୍ଡା ପାଣି କେବେ ବି ଆଡ୍ କରିବେନି, ଗରମ ପାଣି ହିଁ ଆଡ୍ କରିବେ। ଭଲସେ ହବ, ଭଲ ବି ଲାଗିବ, ଭଲସେ ସିଝିଯିବ ସେ ପରିବା ହଉ କି ମସଲା ହଉ, ଭଲସେ ହବ। ଦେଖନ୍ତୁ, ଏମିତି ମସଲା ହେଇସାରିଲା ପରେ ଦେଖନ୍ତୁ, ସେଥିରେ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ଷ୍ଟେଜରେ ମୁଁ ଦହି ଆଡ୍ କରିବି। ଦହିକୁ ଭଲସେ ସେ ମସଲା ପେଷ୍ଟ ସାଙ୍ଗରେ ମିଶେଇକି ଉପର ତଳ କରି ତାକୁ ବି ଘାଣ୍ଟି ନେବି। ଆପଣ ଚାହିଁଲେ ଏଇଠି କ୍ଷୀରର ସର ୟୁଜ୍ କରିବେ, ନହେଲେ ମାର୍କେଟରୁ ଯୋଉ କ୍ରିମ୍ ମିଳୁଛି, ଯୋଉଟାକି ଖାଦ୍ୟରେ ବ୍ୟବହାର କରାଯାଏ, ସେ କ୍ରିମକୁ ବି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଦହି ନେଲି। ଦହି ପରେ ନେଉଛି ଲୁଣ, ସେ ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଯେହେତୁ ଏଥିରେ ଦହି ପଡ଼ିଲା, ଟିକେ ଖଟା ଅଂଶ ଆସିଯାଇଥିବ, ସେଥିପାଇଁ ଟେଷ୍ଟକୁ ଆଗେନ୍ ବାଲାନ୍ସ କରିବା ପାଇଁ ମୁଁ ଲୁଣ ଆଡ଼୍ କରୁଛି କିଛିଟା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ପୁଣି ହଳଦୀ ଆଡ଼୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ନେଲି ଗରମ ମସଲା, MDH କରି ମସଲା ନେଲି। ତାକୁ ପୁଣି ପକେଇକି ଉପର ତଳ କରିକି ମୁଁ ଘାଣ୍ଟୁଛି ସେଇ ମସଲା ସାଙ୍ଗରେ ହିଁ। ଦେଖିପାରୁଛନ୍ତି, ଏଇଟା ଏମିତି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଆଡ୍ କରୁଛି ସବୁ ଗୁଡ଼ା ଯୋଉ ଭେଜିଟେବଲ ଭାଜି ରହିଥିଲା, ସବୁ ଭେଜିଟେବଲ ଗୁଡ଼ା ଆଡ୍ କରୁଛି। ଦେଖନ୍ତୁ, ଭଲସେ ସେ ମସଲା ସାଙ୍ଗରେ ଯେମିତି ମିଶିଯିବ ସବୁ ଗୁଡ଼ା ଭେଜିଟେବଲ, ସେମିତି ଉପର ତଳ କରି ଭଲସେ ଘାଣ୍ଟିବେ। ସବୁ ଗୁଡ଼ା ମସଲା କୋଟିଂ ହେଇକି ସବୁ ଭେଜି ସାଙ୍ଗରେ ମିଶିଯିବ। ଆକୁ ଟିକେ ବର୍ତ୍ତମାନ ପ୍ଲେଟରେ ଘୋଡ଼େଇ ଦବା। କିଛି ଟାଇମ ମସଲା ସାଙ୍ଗରେ ଭେଜିଟେବଲ ଭାଜି ହବ, ତାପରେ ଯାଇକିନା ଆମେ ପାଣି ଦେଇପାରିବା। ବର୍ତ୍ତମାନ ପାଣି ଦେଲେ ଭଲ ଲାଗିବନି, ପାଞ୍ଚିଆ ପାଞ୍ଚିଆ ଲାଗିବ ତରକାରୀ, ତାର ଗ୍ରେଭିଟା ଭଲ ଆସିବନି। ସେଥିପାଇଁ ଦେଖନ୍ତୁ, ସବୁ ପରିବା ଗୁଡ଼ା ଧରିଦେଇ ମାନେ ଭଲସେ ମିଶି ଯାଇଛି ମସଲା ପାଣି ସାଙ୍ଗରେ। ଦେଖନ୍ତୁ, ସବୁ ଗୁଡ଼ା ଲାଗିଯାଇଛି। ଗ୍ୟାସ ଜାଳ ବି ବର୍ତ୍ତମାନ ସିମ୍ ଅଛି, ମୁଁ ହାଇ ଜାଳ ରଖିନି। ଦେଖନ୍ତୁ, ଭଲସେ ଭାଜିଗଲା ପରେ ବର୍ତ୍ତମାନ ମୁଁ ଆଡ୍ କରୁଛି ଗରମ ପାଣି। ଗରମ ପାଣି ହିଁ ୟୁଜ୍ କରିବେ ତରକାରୀରେ। ତରକାରୀ ହଉ, ଡାଲି ହଉ, ଯେତେବେଳେ ବି ଗରମ ପାଣି ୟୁଜ୍ କରିବେ, ସେଥିରେ ଭଲ ସିଝିବ ବି ଆଉ ତାର ଟେଷ୍ଟ ବି ଭଲ ଆସେ ଗରମ ପାଣିରେ। ତ ପରିବା ସିଝିବା ପାଇଁ ମୁଁ 2 ଗ୍ଲାସ ଗରମ ପାଣି ୟୁଜ୍ କଲି। ବର୍ତ୍ତମାନ ଦେଖନ୍ତୁ, ସେଟା ସିଝି ଆସିଲାଣି। ଆଉ ଟିକେ ବସେଇଦେବା ତରକାରୀକୁ। ତାର ଗ୍ରେଭି ଯେହେତୁ ଟିକେ ମୋତେ ମିଡ଼ିୟମ ଦରକାର, ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଯଦି ବେଶୀ ଝୋଳ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ମୁଁ ଟିକେ କମ୍ ଝୋଳ ରଖିବି, ସେଥିପାଇଁ ତାକୁ ମୁଁ ପରିବା ବି ସିଝିନି ମୋର। ଦେଖନ୍ତୁ, ଆଉ ଟିକେ ସିଝିବା ପାଇଁ ବସେଇ ଦଉଛି ଏବଂ ଗରମ ମସଲା ୟୁଜ୍ କରୁଛି ଫାଇନାଲି। ଆଉ ଟିକେ କସ୍ତୁରୀ ମେଥି ୟୁଜ୍ କରିଦେବି ତାର ବାସ୍ନା ପାଇଁ। ବର୍ତ୍ତମାନ ହେଇ ଆସିଲାଣି 90%, ଆଉ ଟିକେ ବସେଇବା। ବର୍ତ୍ତମାନ ମୁଁ ୟୁଜ୍ କରୁଛି କସ୍ତୁରୀ ମେଥି ଏଥିରେ। ଦେଖନ୍ତୁ, ତାକୁ ଉପର ତଳ କରି ଘାଣ୍ଟି ଦେବ, ତାର ସ୍ମେଲଟା ବି ସେଥିରେ ଆସିଯିବ। ବର୍ତ୍ତମାନ ମୋର ତରକାରୀ ହେଇଗଲାଣି। ଏଇଟା ଯେତେବେଳେ ଥଣ୍ଡା ହବ, ଆଉ ଟିକେ ବସିଯିବ। ଏତିକି ହିଁ ଦରକାର ମୋତେ କନସିଷ୍ଟେନ୍ସି। ସବୁ ପରିବା ବି ପ୍ରାୟ ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫୁଲକୋବି ଆଳୁକୁ ଟିକେ ଏମିତି ଖଣ୍ଡ କରିକି, ଗୋଟା ଗୋଟା ହେଇକି ରହିଛି, ବାକି ଏମିତି ଖଣ୍ଡ ହଉଛି, ପୁରା ମିଶିନି ତ ଏଇଟା ଖାଇବାକୁ ପାଟିକୁ ଭଲ ଲାଗିବ। ସବୁ ଗୁଡା ପରିବା ଦେଖନ୍ତୁ ଗୋଟା ଗୋଟା ହେଇ ରହିଛି, ଖାଇବାକୁ ଭଲ ବି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଇନାଲ ପ୍ଲେଟିଂ କରୁଛି। ଏକୁ ଭାତ ୟା ରୁଟି ସାଙ୍ଗରେ ଖାଆନ୍ତୁ, ଲଞ୍ଚ ନହେଲେ ଡିନରରେ ହୋଲ୍ ଫ୍ୟାମିଲି ବସିକି ଖୁସିରେ। ବେଶୀ ତେଲ ମସଲା, ବେଶୀ ଇଆଡ଼ୁ ସବୁ ଜିନିଷ ୟୁଜ୍ ହେଇନି। ଘରୋଇ ସାମଗ୍ରୀ ଯାହା ଥିଲା ସେଥିରେ ହିଁ କରିଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମସରୁମ୍ କି ପନିର ୟୁଜ୍ କରୁଛନ୍ତି, ଆପଣ ଫାଇନାଲରେ ମସରୁମ୍ ପନିରକୁ ଭାଜିକି ପକେଇଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।